ଆମର ପରୀକ୍ଷା ସରିଲା ଆଉ ଆମେ ବନଉନଥିଲୁ ଯେଉଁ ବେଶୀ, କାହିଁକିନା ପରୀକ୍ଷା ଚାଲିଥିଲା, ଆନୁଆଲ୍ ପରୀକ୍ଷା, ତ ସେଥିପାଇଁ ଆମେ ବନେଇଲୁ ଆଜି। ଆଉ ପରୀକ୍ଷା ସରିଲା, ସେଥିପାଇଁ ବନଉନଥିଲୁ। ଆଜି ପରୀକ୍ଷା ସରିଲା, ତ ସେଥିପାଇଁ ଆମେ ବନେଇଲୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତା ମାମା କ'ଣ କରୁଛି?
ହାଏ।
ତ ଆପଣମାନେ ଦେଖିଲେ ତ ମାମା କ'ଣ କରୁଥିଲା। ତ ଏବେ ମାମା କୁଆଡ଼େ ଯାଉଛି, ଏଟା ବି ଆପଣମାନଙ୍କୁ ଦେଖେଇବି। ଆଜି କୁଆଡ଼େ ଯାଉଛି, ମାନେ ଯିବ, ଆଜି କୁଆଡ଼େ ଯିବ। ଝିଅ ତ ସେପଟେ ଶୋଇଲାଣି। ଆଉ ଆଜି ଯେହେତୁ ମୋ ପରୀକ୍ଷା ବି ସରିଲା, ମାନେ ପରୀକ୍ଷା ମାନେ ଫାର୍ଷ୍ଟ ସେମିଷ୍ଟାର ସରିଲା, ତ ଟିକେ ମାନେ ମୁଡ଼ଟା ଟିକେ ଭଲ ଅଛି। ତ ମେଘୁଆ ପାଗ ଦେଇଛି। ତ ଏବେ ଟିକେ ମୋର ଟିକେ ବୁଲାବୁଲି ଷ୍ଟାର୍ଟ ହେବ ଟିକେ, ମାନେ କିଛି ଦିନ ପାଇଁ। ଦେନ୍ ପୁଣି ଆଉଥରେ ଆମ ସେମିନାର ହେଇଯିବ 28 ତାରିଖରେ। ଆଉ ହଁ, ଏପ୍ରିଲ ଆଜି ଆସିଲା ବେଳେ କଲେଜରେ ମ୍ୟାମ୍ କହିଲେ କି ଆଉ ତମର ମାନେ ସେମିନାର ହେବ 28ରେ, ଆଉ ତମର ଏପ୍ରିଲ ମାନେ ଆଉ ୱାନ୍ ମନ୍ଥ ଭିତରେ ତମର ମାନେ ସେମିଷ୍ଟାର ହେଇଯିବ, ସେକେଣ୍ଡ ସେମିଷ୍ଟାର। ମାନେ ଏବେ ଜଷ୍ଟ ସରିଛି, ମାନେ କି ଆମର ଆଜି ହିଁ ସରିଛି, ମାନେ ମାର୍ଚ୍ଚ ଶନିବାର, ମାନେ କ'ଣ କହୁଛି, ମାନେ ମାର୍ଚ୍ଚ 11 ଷ୍ଟାର୍ଟ ହେଇଥିଲା, ଶନିବାର ପଡ଼ିଥିଲା। ତ ଆଜି କ'ଣ ଶନିବାର, ନେକ୍ସଟ ଶନିବାର ଆମର 18 ତାରିଖ ଆଜି ଏକ୍ଜାମ୍ ସରିଲା। ତ ଆଜି ହିଁ ଏଇ ଖବରଟା ଶୁଣିକି ମାନେ ମୁଡ଼ଟା ଟିକେ ଅପସେଟ୍ ହେଇଗଲାଣି। ପୁଣି ଦେଖିବା କ'ଣ ହେଉଛି। କିନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇକି ବହୁତ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ଟିକେ ଝିଅ କ'ଣ କରୁଛି। ଯଦି ଶୋଇପଡ଼ିଥିବ ଆଉ ତାହେଲେ ଟିକେ ମାନେ ମୁଁ ବି ଶୋଇପଡ଼ିବି। ଦେନ୍ ଆପଣମାନଙ୍କ ସହିତ ନାଇଟ୍ରେ କଥା ହେବି, ରାତିରେ କଥା ହେବି। ଦେଖିବା ଏବେ ସେ କ'ଣ କରୁଛି। ଆଜି ତ ପଢ଼ା ନାହିଁ, ଫିର୍ ବି ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ତ ମୁଁ ଯାଉଛି ଶୋଇବି ଟିକେ, ମାନେ ହେଡ଼ାଚ୍ ବି ଟିକେ ଟିକେ ଷ୍ଟାର୍ଟ ହେଲାଣି। ଯାଉଛି ଟିକେ ମାନେ ଏଠି ଟିକେ ବାମ୍ ଲଗେଇକି ଦେନ୍ ଶୋଇପଡ଼ିବି। ଦେନ୍ ଇଭିନିଂରେ କଥା ହେଉଛି ଆପଣମାନଙ୍କ ସହିତ। ସେ ତ ଶୋଇବା ପିଲା କୁଆଡ଼େ ଗଲାଣି ସେ ବାହାରକୁ। ଓକେ, ତ ମୁଁ ଯାଉଛି ଶୋଇବି। ଆଉ ସିଏ ଯଦି ଆସିବ ଶୋଇବ ତ ଶୋଇବ, ନହେଲେ ନାହିଁ। ଆଇଲା ଆଇଲା।
ହ୍ୟାଲୋ ଗାଇସ୍, ଏବେ ମାମା ଯିବେ କଟକ, ତ ଚାଲନ୍ତୁ ଦେଖିବା। ମାମା।
ଟାଟା। ତ ମାମା ଗଲା। ତ ମୁଁ ଭିଡ଼ିଓଟିକୁ ପଜ୍ କରିଦେଇଥିଲି, ମୋର ମନେ ନାହିଁ, ମୁଁ ଶୋଇପଡ଼ିଛି। ତାପରେ ଉଠିକି ଦେଖିଲା ବେଳକୁ ଭିଡ଼ିଓ ପଜ୍ ହେଇକି ଅଛି। ତ ଭାବିଲି ଭିଡ଼ିଓଟିକୁ ମାନେ ଷ୍ଟାର୍ଟ କରିଦେବି। ମାନେ ମୁଁ ତ ଶୋଇପଡ଼ିଥିଲି, ଦେଖି ପାରୁଥିବେ ଆଖି ଗୁଡ଼ାକ କେମିତି ଫୁଲିକି ରହିଛି। ମାନେ ଏଯାଏଁ ବି ନିଦ ଲାଗୁଛି, ଯେହେତୁ ମାନେ ଏକ୍ଜାମ୍ ଚାଲିଥିଲା, ତ ଭୋରୁ ମାନେ 4ଟା 4:30 ବେଳକୁ ଉଠି ପଢ଼ା ହୁଏ, ତ ନିଦ ତ ଲାଗୁଛି ଜୋରରେ। ଏବେ ବି ମାନେ ମୁଁ ଶୋଇଥିଲି କେତେଟାରେ, ସେଇ ପାଖାପାଖି 4ଟା 15 କି କେତେଟାରେ ଶୋଇଥିଲି। ଉଠିଲି 5:30, 5:30 ନୁହଁ, 5ଟା 10 କି 15ରେ ଉଠିଲି। ଉଠିକି ଦେନ୍ ଘର ଓଳା ସରିଲା। ଘର ଓଳେଇ ସାରିକି ଦେନ୍ ମୁଁ ବସିଛି। ଆକ୍ଚୁଆଲି ମୁଁ ଏଇଠିକିନା ମାନେ ପବନ ଅଟକି ଯାଇଛି, ମାନେ ଏମିତି ବି ବେକ କରି ହେଉନି। ତ ମାନେ ଏନାକେ ଭଲିନ୍ ସ୍ପ୍ରେ କରିକି ଦେନ୍ ଟିକେ ବେଟର୍ ଲାଗୁଛି। ଏପଟେ ଏମିତି କରି ହେଉଛି, ନହେଲେ ଏମିତି ବି କରି ହେଉନଥିଲା। ଆଉ ହେଡ଼ାଚେ ଟିକେ ହେଉଥିଲା, ଯେଉଁ ପେନ୍ କମିଗଲା ସାଙ୍ଗେ ସାଙ୍ଗେ। ତ ଆଟଲିଷ୍ଟ ମାନେ ପେନ୍ଟା ଯଦି ସାଙ୍ଗେ ସାଙ୍ଗେ ହେଉଥିବ ନା, ତ ସାଙ୍ଗେ ସାଙ୍ଗେ ଆପଣ ଟିକେ ବାମ୍ ଲଗେଇକି ଟିକେ ସମୟ ଶୋଇଯିବେ ତ ଭଲ ଲାଗିବ। ଆଉ ଯଦି ମାନେ ହେଡ଼ାଚ ହେଉଥିବ, ପୁଣି ଆଉ ଟିକେ କିଛି ପ୍ରେସର୍ ମାନେ ଯଦି ନେଇଯିବେ, ତ ମାନେ ଆହୁରି ମାନେ ଇଏ ହେବ, ପେନ୍ ମାନେ ଯିବନି, ଆହୁରି ଓଲଟା ଆହୁରି ବଢ଼ିବ ପେନ୍। ତ ମୁଁ ଶୋଇପଡ଼ିଲି, ତ ବହୁତ ଭଲ ଲାଗିଲା। ଟିକେ ମାନେ ଓଜନ ଟାଇପ୍ର, ଟିକେ ହେଭି ହେଭି ଟିକେ ଟାଇପ୍ର ଲାଗୁଛି। ତ ଫାଇନାଲି ମୋ ପୂଜା ସରିଗଲା। ବାକି ଯାଉଛି ଏବେ ଖାଇବି। ଦେନ୍ ତାକୁ ସେ ଉଠିଲାଣି, ଟିକେ ଉଠିବା ପାଖାପାଖି ହେଲାଣି। ଯାଉଛି ତାକୁ ମୁଁ ପୁରା ଉଠେଇବି, ତାପରେ ଆମେ ମିଶିକି ଖାଇବୁ। ଆକ୍ଚୁଆଲି ଏଇଟା କେଉଁ ବ୍ରେଡ଼୍ ମୁଁ ଜାଣିନି। ଏଇଟା ଗୋଟେ bread, do not bun cake ଗୋଟେ। ତ ଯାଉଛୁ ଖାଇବୁ, ଟେଷ୍ଟି ବି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ କ'ଣ। ଏଇଟା ମାମା ହିଁ ଆଜି ଧରିକି ଆସିଥିଲା। ଓକେ, ଚାଲନ୍ତୁ ଯିବା ଖାଇବା। ତ ଏଇଠି ମୁଁ ନେଇ ଆସିଛି ବନ୍ କେକ୍, ମାମା କେକ୍ ଖାଇ ବି ସାରିଲେଣି ଟିକେ। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ମୁଁ ଆସିଥିଲି ଉଠେଇବା ପାଇଁ, ସେ ଶୋଇଛି, ଉଠୁନି ଜମା। ଓକେ, ତ ଆମେ ଚାଲନ୍ତୁ ଯିବା। ତ ମୁଁ ଭାବିଲି କାହିଁକି ମାନେ ଖାଲିରେ ବସିବି, ମୁଁ ଯାଉଛି ଟିକେ ଟିଭିଟା ବନ୍ଦ କରିଦେଲି, ଯାଉଛି ଟିଭି ଦେଖି ଦେଖି। ତ ଆମର ବାଲବୀର ସିରିଏଲ୍ ଷ୍ଟାର୍ଟ ହେଇଗଲା, ଚାଲିଲାଣି ତାର, ଏବେ ଷ୍ଟାର୍ଟ ହେଇଯିବ ତା ସିରିଏଲ୍। ତ ସେ ବସିକି ଆରାମସେ ବସିକି ଦେଖିବ ଆଣ୍ଡ ମୁଁ ବି ଦେଖିବି ତା ସହିତ। ଚାଲନ୍ତୁ, ତା ସହିତ ଦିନ ସାରା ଆଜି ରାତି ସାରା କିଛି କାମ ତ ନାହିଁ। ଆଉ ଆଈ ସେଠି ରୋଷେଇ କରୁଛି। ଆଉ ଚାଲନ୍ତୁ ଆମେ ଦେଖିବା TV. Okay, I love that, I love that. Okay, ଆମ ବାଲବୀର ସରୁ, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। Hi friends, good morning. ଏବେ ହେଲାଣି 7ଟା। ତ କାଲି ରାତିରେ ମାନେ ଭିଡ଼ିଓ ମାନେ ଅଧା ବନେଇକି ମାନେ ଶୋଇପଡ଼ିଛି, ମୋର ମନେ ନାହିଁ। ମାନେ କାଲି ଯେହେତୁ ମାନେ କାଳବୈଶାଖୀ ଯେଉଁ କହନ୍ତି, ମାନେ କି ଅଦିନିଆ ଯେଉଁ ପବନ ମାନେ ଜୋରେ ହେଇକି ଦେନ୍ ମାନେ ଯେଉଁ ବର୍ଷାଟା ହୁଏ, ସେଟାକୁ ସେ କାଳବୈଶାଖୀ ହିଁ କୁହନ୍ତି। ତ ସେଇ ଟାଇପ୍ର ହେଇଥିଲା। ଏପର୍ଯ୍ୟନ୍ତ ବି ସେଇ ଟାଇପ୍ର ପାଗ ଅଛି, ମାନେ କି ମାନେ ମେଘୁଆ ପାଗ ଦେଇଛି। କାଲି ସେଇ ମେଘୁଆ ପାଗରେ ମାନେ ଲାଇନ୍ ଫାଇନ୍ ସବୁ କଟିଯାଇଛି, ଘର ପୁରା ଧୂଳି ପୁରା ଭର୍ତ୍ତି, ଏତେ ଜୋର ପବନ ହେଇଥିଲା ଯେ। ଯାଉଛି ତାକୁ ଓଳାଓଳି କରିବି ଘରକୁ, ଆଉ ଦେଖିବା କ'ଣ ହେଉଛି। ପୁଣି ଏଠି ପ୍ୟାଣ୍ଟ ସାର୍ଟ ବି ମାନେ ସବୁ ପଡ଼ିଛି, ମାନେ ଏଗୁଡ଼ା ସବୁ ପ୍ୟାଣ୍ଟ ସାର୍ଟ ସାଇଜ୍ କରାହେବ। ଏଠି ପୁଣି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ମାନେ ଶୁଖେଇଥିଲି କାଲି, ଯେହେତୁ ମାନେ ଉପରେ ଶୁଖେଇଥିଲି, ମାନେ ଓଦା ଥିଲା। ମାମା ଏଗୁଡ଼ା ସବୁ ଧୋଇକି ଶୁଖେଇଥିଲା, ଓଦା ଥିଲା। ତ ମାନେ ଆଣିକି ଏଠିନା ଶୁଖେଇ ଦେଇଛି। ଏତେ ଜୋର ପବନ ହେଇଥିଲା ଯେ ଛାତ ଉପରେ ମାନେ କି ଆଉ ମାନେ ଡ୍ରେସ୍ ପ୍ୟାଣ୍ଟ ଉଡ଼ିଯିବାର ସମ୍ଭାବନା ଥିଲା। ଯେତେ ବି ମାନେ କ୍ଲିପ୍ ମାରିଥିଲେ ବି ତ ଯାଉଛି ଘର ଓଳେଇବି। ଘର ଓଳେଇ ସାରିଲା ପରେ ଦେଖିବା, ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ବାହାରେ କେଉଁ ଟାଇପ୍ର ପାଗ ଦେଇଛି। ଦେଖିପାରୁଥିବେ ପାଗ କୋଉ ଭଳିଆ ଦେଇଛି। ଛାତ ଉପରେ ଆମର ଅଛି। ଏଇଟା ଆମର ତୁଳସୀ ଗଛ। ତ ଛାତ ଉପରୁ ଏଇଟା ହେଲା ଆମ ରୁମ୍, ଦେଖନ୍ତୁ। ତ ସେଇଠି ମାନେ ସିଆଡ଼େ ଗୋଟେ ଅଛି ପ୍ଲେ ଗ୍ରାଉଣ୍ଡ, ମାନେ ଯେଉଁଟା କୁହନ୍ତି ଆମର ହାଟ ବି ସେଠି ଅଛି। ତ ମାନେ ସେଠି ହାଟରେ ପରିବା ଫରିବା ସବୁ ଯେତିକି ଜିନିଷ ସେତିକି ମିଳେ। ବାକି ଗୋଟେ ପ୍ଲେ ଗ୍ରାଉଣ୍ଡ ବି ଅଛି। ସେ ପ୍ଲେ ଗ୍ରାଉଣ୍ଡରେ ପିଲାମାନେ ବି ଯାଇ ଖେଳନ୍ତି କ୍ରିକେଟ୍। ତ କ୍ରିକେଟ୍ ହିଁ ଖେଳନ୍ତି ସେଠି। ତ ଆମର ସକାଳ ସକାଳର ଭ୍ୟୁ ଦେଖିଦେଲେ, ମାନେ ଚାରିପାଖ କେମିତି ହେଇଥିଲା। ତ ଏମିତି ଟାଇପ୍ର ହିଁ ରହେ ମାନେ ପାଗ ଯେତେବେଳେ ଆମର ମାନେ ଏମିତି ବର୍ଷା ପାଗ ଦେଲେ, ମାନେ ଏଇ ଟାଇପ୍ର ଭ୍ୟୁ ରୁହେ। ଆକ୍ଚୁଆଲି ଏଗୁଡ଼ା ସବୁ ପିଚୁ ଯେତେବେଳେ ପଡ଼ିଥିଲା ନା, ତ ରୋଡ଼ ଟାଇପ୍ର ଗୋଟେ ଲାଗୁଥିଲା। ଯେତେବେଳେ ଟାଇଲ୍ ଫାଇଲ୍ ପଡ଼ିଯାଇଛି, ଗୋଟେ ସୋସାଇଟି ଟାଇପ୍ର ଲାଗୁଛି ବହୁତ। ମାନେ ଏଠି କହିବାକୁ ଗଲେ ମାନେ ଆମେ ସବୁ ମିଶାମିଶି ହେଇକି ରହୁ। ମାନେ ଯେଉଁ ସାହି ପଡ଼ିଶା ଆମର ସବୁ, ସେମାନଙ୍କ ସହିତ ମାନେ କହନ୍ତିନି ଗୋଟେ ବଣ୍ଡିଙ୍ଗ, ଗୋଟେ ଗୁଡ୍ ବଣ୍ଡିଙ୍ଗ, ଗୋଟେ ହେଲ୍ଦି ବାଲା ଗୋଟେ ବଣ୍ଡିଙ୍ଗ ରହିଯାଇଛି। ତ ମାନେ ବହୁତ ବଢ଼ିଆ ଲାଗେ। ଆଉ ତ ପଡ଼ିଶା ଘର ମାନେ କି ଆଈ, ମାମୁଁ, ମାଇଁ ଏମିତି ଟାଇପ୍ର ସବୁ, ମାଉସୀ, ଦିଦି, ଭାଇ ଏଇ ଟାଇପ୍ର ହିଁ ଆମେ ରହୁ। ଆଉ ଯେହେତୁ ଏଇଟା ଆଈ ଘର ମାନେ ସାଇଡ଼୍ରେ ଆମେ ଅଛୁ, ତ ମାନେ ଏଇଟା ମାନେ କ'ଣ ମାନେ ଏଠି ସବୁ ଆଈ, ଅଜା ଏଇ ଟାଇପ୍ର ହିଁ ମାନେ ଆମେ ଫିଲ୍ କରୁ। ମାନେ ସେଇ ଟାଇପ୍ର ହିଁ ଡାକିବୁ ନା, ଯେହେତୁ ଆମେ ଆଈ ଘର ସାଇଡ଼୍ରେ ଅଛୁ। ଯଦି ଗାଁରେ ରହିଥାନ୍ତୁ ତାହେଲେ ଜେଜେବାପା ଜେଜେମା ଡାକିଥାନ୍ତୁ। ତ ଏଇ ଟାଇପ୍ର କଥା। ମାନେ ଗାଧୁଆଟା ରହିଲା, ଗାଧେଇବି, ଦେନ୍ ପୂଜା କରିବା ରହିଲା, ପୂଜା କରିବି, ଆଉ ବାକି ପ୍ୟାଣ୍ଟ ସାର୍ଟ ରହିଲା, ତାକୁ ସାଇଜ୍ କରିଦେବି। ଦେନ୍ ମୋର କାମ ସରିବ। ବାକି କାମ ଷ୍ଟାର୍ଟ ହେବ ମାନେ ଆହୁରି ମାନେ ଘଣ୍ଟେ ପରେ। ମାନେ କି ସବୁ ମାନେ ଯଦି ରୋଷେଇ କରାହେବ ତ କରିବି, ନହେଲେ ଆଈ ଘରେ ଯାଇକି ଖିଆ ହେବ। ଆଉ ଥଣ୍ଡା ହେଇଯାଇଛି ଯେ ମାନେ କାଲି ତ ମାନେ ଶୋଇ ହିଁ ପାରିଲିନି ମୁଁ ରାତିରେ। ମୋତେ କାହିଁ ଲାଗିଲା ଏମିତି ଅଧ ରାତିରେ ମାନେ ନାକ ପୁରା ବନ୍ଦ ହେଇଯାଇଥିଲା। ତ ବହୁତ କଷ୍ଟରେ ମାନେ ଶୋଇଛି କହିବାକୁ ଗଲେ। ଓକେ, ତ।
ମୁଁ ଯାଉଛି, ଯିବି କାମ ସାରେ, ଦେନ୍ ଆପଣଙ୍କ ସହିତ ଆଉ ଥରେ କଥା ହେଉଛି। ତ ମୋର ଏବେ ସବୁ କାମ ସରିଲା, ଖାଲି ବାଲ୍ଟିରେ ଖାଲି ପ୍ୟାଣ୍ଟ ସାର୍ଟ ଖାଲି ପଡ଼ିଛି, ତାକୁ ନେଇ ଖାଲି ଉପରେ ଶୁଖେଇବି। ଆଉ ମୋର ପୂଜା ତ କରିସାରିଲିଣି, ଆଉ ତ କିଛି ବାକି ହିଁ ନାହିଁ। ତ ଏପର୍ଯ୍ୟନ୍ତ ବି ମାନେ ମେଘୁଆ ପାଗ ଦେଇଛି। ମେଘୁଆ ପାଗ ଏପର୍ଯ୍ୟନ୍ତ ବି ଅଛି, ମାନେ କେମିତି କେଜାଣି ମାନେ ଇଏ ହେବ ମୁଁ ବି ଜାଣିନି। ମେଘ ହେବ ନା ଖରା ହେବ ମୁଁ ବି ଜାଣିନି। ଯାଉଛି ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇ ଆସେ। ସେ ଟିକେ ମାନେ ଖରା, ମାନେ ଖରା ତ ନୁହଁ, ମାନେ କ'ଣ ଟିକେ ପବନ, ହାଲକା ପବନ ଟିକେ ବାଜି ବାଜି ଟିକେ ଶୁଖିଯାଉ ହେଲେ ଟିକେ। ତ ଚାଲନ୍ତୁ ଯିବା ଉପରକୁ, ଛାତ ଉପରକୁ ଯିବା, ଶୁଖେଇ ଦେଇକି ଆସିବା। କାଲି ଯାଇଥିଲା, ଶନିବାର କାଲି ଥିଲା, ଆଜି ରବିବାର, ଆଜି ଆସିବ ଭାରି। ବାବା ଆସି ଛାଡ଼ି ଦେଇଯିବେ, ବାବା ବି ଆସିବେ। ଆଜି ବାବା ଆସିଲେ ମୁଁ ଦେଖେଇବି ମୋ ବାବାଙ୍କୁ। ତ ମୁଁ ଯାଉଛି ଟିକେ ଟିଭି ଦେଖିବି, ଆଉ ତ କିଛି କାମ ନାହିଁ। ଯାଉଛି ଟିକେ ଟିଭି ଦେଖିବି। ସେ ବସିକି ଫୋନ୍ ଦେଖୁଛି, ଦେଖାଉଛି। ତ ମୋର ଭାତ ବି ହେଇଗଲାଣି, ଆଉ ମାନେ ହେଇ ଆସିଲାଣି, ଭାତଟା ହେଇ ଆସିଲାଣି, ଆଉ ଖାଲି ବାକି ରହିଲା ଦେଖିବା କ'ଣ। ମୁଁ ତ ବସିକି ମୋର ଚାଲିଛି ତାରକ ମେହତା ବସିକି ମୁଁ ଦେଖୁଛି। ଭାବୁଛି ଭିଡ଼ିଓଟାକୁ ଏତିକିରେ ଷ୍ଟପ୍ କରିଦେବି, ବାକି ନହେଲେ ବାବା ଆସିଲା ଟାଇମ୍ରେ ଆଉ ଥରେ ବନେଇବି ଭିଡ଼ିଓଟିକୁ, because ବହୁତ ମାନେ ଇଏ ହେଇଗଲାଣି, ମାନେ ଭିଡ଼ିଓଟି ଲଙ୍ଗ, ମାନେ ଲଙ୍ଗ ହେଇଗଲାଣି। ତ ବାବା ଆସିଲା ପରେ ମୁଁ ଆଉ ଥରେ ନହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତ କିନ୍ତୁ ଏଇ ମାନେ ଏଇଟା ଟିକେ ହାଫ୍ ରଖିବି ଭିଡ଼ିଓଟିକୁ, ତ ଏଇଟା ରଖୁଛି। ତ ଭିଡ଼ିଓଟିକୁ ଏତିକିରେ ମୁଁ ଷ୍ଟପ୍ କରୁଛି। ଯଦି ବାବା ଆସିଲେ ତ ମୁଁ କରିବି, ଅଦରୱାଇଜ୍ ଦେଖିବା। ମୁଁ ଯଦି ପାର୍ଲର ବି ଯିବାର ଅଛି ତ ପାର୍ଲର ବି ଯଦି ଯିବି, ତାହେଲେ ସେଠି ମାନେ ଭିଡ଼ିଓ ବନେଇକି ଦେଖେଇବି। ତ କିନ୍ତୁ ଏଇ ଭିଡ଼ିଓଟା ଏତେ ଲଙ୍ଗ ହେଇଗଲାଣି, ତ ଏତିକିରେ ଷ୍ଟପ୍ କରିବାକୁ ପଡ଼ିବ। ତ ମୁଁ ରଖୁଛି, ଟାଟା।